ଗତକାଲିଠାରୁ ଜାରି ରହିଥିବା ଲଗାଣ ବର୍ଷା ଯୋଗୁଁ କଟକ ସହର ଜଳମଗ୍ନ ହୋଇଛି। ଅନେକ ଅଞ୍ଚଳରେ ରାସ୍ତାଘାଟରେ ଜମିଛି ବର୍ଷା ପାଣି। ଯଦିଓ ସବୁବେଳେ ଜଳବନ୍ଦୀ ହେଉଥିବା କିଛି ଅଞ୍ଚଳରେ ଜଳବନ୍ଦୀ ରହିନଥିଲା, କିନ୍ତୁ ନୂଆ ରାଉସାପାଟଣା, ଗୋପବନ୍ଧୁ ବିହାର, ନନ୍ଦୀସାହି ଅଞ୍ଚଳରେ ଆଣ୍ଠୁଏରୁ ଅଧିକ ପାଣି ଜମି ରହିଛି। ଜଗନ୍ନାଥ ମହାନ୍ତି ରହୁଛନ୍ତି କଟକରୁ ସହଯୋଗୀ। ଜଗନ୍ନାଥ, ଜାଇକା ପ୍ରକଳ୍ପ ଲମ୍ବା ସମୟର ଗୋଟେ ଅଭିଯାନ ଯେ ପାଣି ଜମିବ ନାହିଁ କଟକ ସହରରେ, କିନ୍ତୁ ସ୍ଥିତି ଯଥା ପୂର୍ବଂ ତଥା ପରଂ ହେଇକି ରହିଛି। କିଛି ନୂଆ ଅଞ୍ଚଳ ଆମେ ଏଥିରେ କହିବା, ଏଥିରେ କିଛି ନୂଆ ଜାଗା, କିଛି ନୂଆ ଅଞ୍ଚଳ ଆଡ୍ ହେବାରେ ଲାଗିଲାଣି ଏବେ।
ଦେଖନ୍ତୁ, କଟକ ସହରର ଗୋଟିଏ ବଡ଼ ସମସ୍ୟା ହେଲା କି ଜଳବନ୍ଦୀ। ଆପଣ ଦେଖିଥିବେ, ଜଳବନ୍ଦୀ ମୁକ୍ତ କରିବା ପାଇଁ ବିଭିନ୍ନ ପ୍ରକାର ମାଷ୍ଟର ପ୍ଲାନ୍ କରାଯାଉଛି, ବିଭିନ୍ନ ପ୍ରକାରର ଯୋଜନା କରାଯାଉଛି, କିନ୍ତୁ ସେ ଯୋଜନାର ପ୍ରତିଫଳନ ଆପଣ ଦେଖିପାରୁଥିବେ। ଇଏ ହେଉଛି କଟକ ନୂଆ ରାଉସାପାଟଣା ଗୋପବନ୍ଧୁ ବିହାର ଅଞ୍ଚଳରେ। ଆପଣ ଦେଖିପାରୁଥିବେ କେଉଁଭଳି ସ୍ଥିତି ରହିଛି ଏ ଅଞ୍ଚଳର। ଖାଲି ଆପଣ ଯଦି ଦେଖିବେ, ଏଇଟା ହେଉଛି ଯଦି ସାହିର ପ୍ରଥମ ଯେଉଁ ରହିଛି ଅଞ୍ଚଳ। ଆପଣ ଯଦି ଭିତରକୁ ଯିବେ, ଭିତରର ଅବସ୍ଥା ଅତି ଶୋଚନୀୟ। ଆପଣ ଦେଖିପାରୁଥିବେ ଏଠି ଯେଉଁଭଳି ଭାବରେ ରାସ୍ତା ଭିତରେ ଜମି ରହିଛି, ଯେଉଁ ଦଳ ଅସନା ସବୁ ଜମି ରହିଛି, ସବୁ ଡ୍ରେନ୍ ପାଣି ଉପରକୁ ଉଠି ଆସିଛି। ଏଠି ଆପଣ ନିହାତି ଭାବେ ଯେପର୍ଯ୍ୟନ୍ତ ଭିତରର ଦୃଶ୍ୟ ନ ଦେଖିବେ ସେ ପର୍ଯ୍ୟନ୍ତ ଆପଣ ବିଶ୍ୱାସ କରିବେନି। ତଥାପି ଆମେ ଆପଣଙ୍କୁ ଦେଖାଉଛୁ, ଆପଣ ଦେଖନ୍ତୁ, ଅନୁମାନ କରିପାରୁଥିବେ କେଉଁଭଳି ସ୍ଥିତି ରହିଛି। ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ ରହିଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା ଯେ କେଉଁଭଳି ସ୍ଥିତି। ବର୍ଷା ପଡ଼ୁଛି, ଗତକାଲିଠାରୁ ମଧ୍ୟ ବର୍ଷା ଜାରି ରହିଛି। ତ ଆଜ୍ଞା, ଆପଣ ସ୍ଥାନୀୟ ବାସିନ୍ଦା ହିସାବରେ କେମିତି ଦେଖୁଛନ୍ତି ସ୍ଥିତି ବର୍ତ୍ତମାନ?
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ସ୍ଥିତି ତ ବେହାଲ। ପାଣି ନ ପଡ଼ିଲେ ବି ତ ରାସ୍ତା ବୁଡ଼ିକିରି ଆଣ୍ଠିଏ। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାଙ୍କର ସବୁ ବହୁମୂଲ୍ୟ ଆସବାବପତ୍ର ନଷ୍ଟ ହେଉଛି। କିଏ ଯଦି ମେଡ଼ିକାଲରେ ଯାଉଛି କିମ୍ବା କାହାର ଯଦି ପ୍ରସବର କଥା ଅଛି, ତାହେଲେ ବହୁତ ମାନେ ସେ କଥା କହିହେବନି। ଏଇଟା ହେଉଛି କାହିଁକି? ଏଇଟା କେବଳ ଏଇଥିପାଇଁ ହେଉଛି।
ବହୁତ ଗୋଟେ ମାଷ୍ଟର ପ୍ଲାନ୍ ତିଆରି ହେଲା, ବହୁତ ଜିନିଷ କହିଲା। ଆପଣଙ୍କ ଘର ସାଇଡ୍ରେ ବକ୍ସ ଡ୍ରେନ୍ ହେଇଛି, ଆପଣ ସାଇଡ୍ରେ ବକ୍ସ ଡ୍ରେନ୍ ଯାଇଛି, ପମ୍ପ ହାଉସ୍ କରାଯାଇଛି, କିନ୍ତୁ କାହିଁକି ପ୍ରୋବ୍ଲେମ ଏମିତି ହେଉଛି?
ଆପଣ ବକ୍ସ ଡ୍ରେନ୍ ଯେହେତୁ କଥା କହିଲେ, ବକ୍ସ ଡ୍ରେନ୍ ଭିତରେ ଗୋଟେ ଛୋଟ ସୂଚନା ଦେଉଛି। ବକ୍ସ ଡ୍ରେନ୍ ଯେତେବେଳେ ହେଲା, ପିଲର ଗୁଡ଼ାକ ଦିଆ ହେଇକିରି ରୋଡଟା ହେଲା, ଯୋଉଟାକି ଉପରଟା ରୋଡ, ଭିତରେ ଅଛି ବକ୍ସ। କିନ୍ତୁ ସେ ସେଣ୍ଟ୍ରିଂ ପଟା ଏପର୍ଯ୍ୟନ୍ତ ଖୋଲାଗଲାନି। ସେ ଯୋଉ ପିଲର ଲୁହା ଗୁଡ଼ାକ ଅଛି, ସେ ଆଜ ଇଟ୍ ଇଜ୍ ରହିଲା। ତେଣୁ ପାଣି ଗୁଡ଼ାକ ପାସ୍ ହେଲାନି, ଭିତର ସାରା ପୁରା ଗାର୍ବେଜ ଫୁଲ୍। ଆମେ ଶୁଣୁଛେ ବହୁତ ବର୍ଷ ପରେ କଟକକୁ ଗୋଟେ ଏତେ ବଡ଼ ପ୍ରୋଜେକ୍ଟ କାମ ଆସିଲା, କିନ୍ତୁ କାର୍ଯ୍ୟକ୍ରମ ମାନେ କୌଣସି ମାନେ ଇଞ୍ଜିନିୟରିଂ ବୁଦ୍ଧି ତା ଦେହରେ ନାହିଁ। ତେଣୁ ତା ଭିତର ସାରା ପୁରା ଗାର୍ବେଜ ଫୁଲ୍, ପାଣି ଯେମିତି ନିଷ୍କାସନ ହେବା କଥା ହଉନାହିଁ। ତେଣୁ ଲୋକମାନେ ଏମିତି ଟିକେ
ଆଚ୍ଛା, ଏଇଟା ଆପଣଙ୍କ ଗୋପବନ୍ଧୁ ବିହାର ଅଞ୍ଚଳ କେତେ ଦିନ ହେଲାଣି ଏମିତି ରହିଲି?
ଏଇଟା ଆମେ ପାଣିରେ ଥିଲୁ, ମାତ୍ରାଟା କିଛି ପରିମାଣରେ କମିଥିଲା। କିନ୍ତୁ ଯେତେବେଳେ ବକ୍ସ ଡ୍ରେନ୍ ହେଲା, ବକ୍ସ ଡ୍ରେନ୍ ହେଲା ପରେ ଏ ସମସ୍ୟାଟା ଆମ ପାଇଁ ଆହୁରି ଗୁରୁତର ହେଇଯାଇଛି। ସମାଧାନ ହେଉଛି ଯଦି ବକ୍ସ ଡ୍ରେନ୍କୁ ସଠିକ ଭାବରେ ସଫା କରାଯିବ, ତା ଗାର୍ବେଜ ଗୁଡ଼ାକ ବାହାର କରାଯିବ, ଭିତରେ ଯେଉଁ ପାଇପ୍ ଗୁଡ଼ାକ ଅଛି, ପାଇପ୍ ଗୁଡ଼ାକ ଖୁମ୍ବ ଭଳିଆ ସବୁ ଠିଆ ହେଇଛନ୍ତି, ସେଣ୍ଟିଂ ପଟା ଅଛି। ଯେଉଁ ସକ୍ସନ ମେସିନରେ ସିନା ଗାର୍ବେଜ ଗୁଡ଼ାକ ବାହାର କରାହେଇଯିବ, କିନ୍ତୁ ଏଇ ଯେଉଁ ଖୁଣ୍ଟରେ ସବୁ ଯେଉଁ ପୁରା 10 ଫୁଟ 8 ଫୁଟ ବହଳର ଗାର୍ବେଜ ଜମା ଯାଇଛି, ତାକୁ କେମିତି ସଫା କରାଯିବ?
ନିହାତି ଭାବେ ଆମେ ଦେଖୁଛେ, ଟିକେ ଆପଣ ଅନୁମାନ
ବିଲକୁଲ, ଇଏ ଯୋଉ ଚିତ୍ର ଆପଣ ଆମକୁ ଦେଖାଉଛନ୍ତି ଏବଂ ବକ୍ସ ଡ୍ରେନ୍ ଏବଂ ଆକୁ ଏଥିପାଇଁ କରାଯାଇଥିଲା କି ରାସ୍ତା ଉପରେ ପାଣି ଜମି ରହିବ ନାହିଁ, କାହିଁକିନା କଟକରେ ସବୁଠାରୁ ବଡ଼ ସମସ୍ୟା, ସବୁ ବର୍ଷର ସମସ୍ୟା ଜଳବନ୍ଦୀ ସମସ୍ୟା ଏବଂ ଏଥରକ ବି ସମାନ ସ୍ଥିତି। ଆଗକୁ ଯେଉଁ ଲଘୁଚାପ ଜନିତ ବର୍ଷା ରହିଛି, ସେଥିରେ କଟକର ନାଁ ବି ସାମିଲ ରହିଛି, କାହିଁକିନା ସାରା ଓଡ଼ିଶାକୁ ରେଡ୍ ଆଲର୍ଟ ଭିତରେ ରଖାଯାଉଛି। ଆମେ ଅନୁମାନ କରିପାରିବା ସେତେବେଳକୁ ସ୍ଥିତି କ'ଣ ହେବ। କେତେକ ଜାଗାରେ ପମ୍ପ ଲଗାଇ ପାଣି କାଢ଼ି ଦିଆଯାଉଛି, କେତେକ ଜାଗାରେ ପାଣି ନିଷ୍କାସନର କୌଣସି ବାଟ ହିଁ ନାହିଁ ଏବଂ ବକ୍ସ ଡ୍ରେନ୍ ଗୁଡ଼ିକ ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇ ରହିଛି, ଯେଉଁ ପଟ ଦେଇକି ପାଣି ନିଷ୍କାସନ ହୋଇପାରୁନାହିଁ। ଇଏ ହେଉଛି ପ୍ରକୃତ ଚିତ୍ର କଟକ ସହରର ବର୍ତ୍ତମାନ। ଜଗନ୍ନାଥ ମହାନ୍ତି ଅଧିକ ସୂଚନା ଖବର ପରେ ଦେଉଥିଲେ।